କଣ କରୁଥିଲ? ଛୁଙ୍କ ହଉଛି। କିଛି ଜାଣିପାରୁନି।
ଯଦି କେତେବେଳେ ସୁବିଧା ହେଲା ତ ତାକୁ ନେଇ ଆସିବା, ନଚେତ୍ ସେ ଯଦି କିଣିବା। ମଙ୍ଗଳବାର ଆଜି କେହି ଖାଇବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ପ୍ରୀତି ଆପଣଙ୍କୁ ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ଢେର ସାରା ସ୍ୱାଗତ କରୁଛି। ତ ଆଜି ସକାଳୁ ମୋର ସବୁ କାମ ଶୀଘ୍ର ହେଇଯାଇଛି, କାହିଁକିନା ଏବେ ଟାଇମ୍ 9ଟା ହେଇଛି। 9ଟା ଭିତରେ ମୋର ଗାଧୁଆ ସରିଯାଇଛି। ନ ସବୁବେଳେ ଗାଧୋଇଲା ବେଳକୁ 9:30, 10ଟା ହେଇଯାଏ। ଆଜି ଟିକେ 6ଟା ସୁଦ୍ଧା ଉଠିଯାଇଛି। ସବୁଦିନ ବି 6ଟା ସୁଦ୍ଧା ନିଦ ଭାଙ୍ଗେ, କେବଳ ଗେଲୁ ଯୋଗୁଁ ମୋତେ ସେଜରେ ପଡ଼ିକି ରହିବାକୁ ପଡ଼େ। ଆଜି ବି ଦେଖନ୍ତୁ ସେଇ ପ୍ରୋବ୍ଲେମ୍ର ଫେସ୍ କଲି। ମାନେ ମୁଁ ଉଠିକି ପଳେଇଛି, ଉଠିକି ମୁହଁ ଧୋଇକି ବ୍ରସ୍ କରିସାରିକି ଅଟା ଅଧା ଦଳିଛି, ଗେଲୁ ଉଠିକି କାନ୍ଦିଲା। ଆଉ ଆଙ୍କୁ ବି ସକାଳେ ଡାକି ଦେଇଥିଲି, ମର୍ଣ୍ଣିଂ ୱାକ୍ କରିବାକୁ ଯିବାର ଥିଲା, କାହିଁକିନା ଡାଇବେଟିସ୍ ଯେହେତୁ ବଢ଼ିଯାଇଛି, ରେଗୁଲାର 15 ଦିନ ଏକ୍ସରସାଇଜ୍ କଲେ ହିଁ ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ଗୋଟେ ଦିନ ଚାଲିବାକୁ ଯାଉଛନ୍ତି, ଗୋଟେ ଦିନ ଚଲେଇ ଦେଉନା, ସେମିତି କଲେ ଡାଇବେଟିସ୍ ଜମା କଣ୍ଟ୍ରୋଲରେ ଆସିବନି। ଆଉ ଖାଇବା ବି ଟିକେ ଜଗିବାକୁ ପଡ଼ିବ। ଖାଇବା ତ କିଛି ଏତେ ନାହିଁ, କାହିଁକିନା ମୁଁ ଏବେ ପୁରା ତାଙ୍କର ଖାଇବା କଣ୍ଟ୍ରୋଲ କରିଛି, ମାନେ ଡାଲମା ଫାଲମା ବହୁତ ତେଲ କମ୍ରେ କରୁଛି। ତ ଛାଡ଼ନ୍ତୁ, ପୁଣି ଗୁଡୁଲି ଯାଇ ମୋତେ ଡାକିଲା କି ମମି, ଗେଲୁ ଉଠି ମନି ମନି ଚିଲଉଛି। ପୁଣି ଦୌଡ଼ିକି ଆସିଲି, ମୋଠୁ ଫିଡ଼ିଂ କରିକି ସାଙ୍ଗେ ସାଙ୍ଗେ ତ ଫିଡ଼ିଂ କରିବନି, ପୁରା 15 ମିନିଟ୍ ଖଣ୍ଡେ ସେଜ ଲାଗିଲା। ଫିଡ଼ିଂ କରି ଶୋଇପଡ଼ିଲା। ମୁଁ ଟକିଆ ଫକିଆ ସାଇଡ଼୍ରେ ଦେଇ ଦେଇକି ପଳେଇଲି ରୁଟି କରିବା ପାଇଁ। ତାପରେ ଅଟା ଦଳିକି ଥୋଇକିନା ଜଷ୍ଟ ତାୱା ବସଉଛି, ପୁଣି ଚିଲେଇଲା ମମି ମନି। ବୋଉ ମୋତେ ଡାକିଲା, ସେ ଉଠିକି ଚିଲେଇଲାଣି, ତୁ ଯା। ପୁଣି ଆସିଲି, ଆଉ କିନ୍ତୁ ଶୋଇଲାନି, ଖାଲି ସେଜରେ ପଡ଼ିଲା। ମୁଁ କହିଲି ତୁ ଉଠିଯା, ଲାଇଟ୍ ମାରିଦେଲି। ତାପରେ ବାସି ଘର ଖଟ ଫଟ ଝାଡ଼ି ଘର ଗଲି। ତାପରେ ଯାହା ସବୁ କାମ ଥିଲା ଭ୍ଲଗ୍ ଆରମ୍ଭ କରିକି ଆପଣଙ୍କୁ ଦେଖେଇବି, ସବୁ କହିଦେଲି କିଛି ଲାଭ ହେବନି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଗୋଟେ ପ୍ରକାର ଭଲ, ମାନେ ଟିକେ ହଇରାଣ ହେବାକୁ ପଡ଼ୁଛି ଉଠିଗଲେ ବାର ବାର ଗେଲୁ, କିନ୍ତୁ ଏମିତି ସକାଳୁ ଗାଧୋଇ ପଡ଼ିଲାଠୁ ଭଲ ଲାଗୁଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ବି ଯାହା ଭ୍ଲଗ୍ ଛାଡ଼ିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସକାଳୁ ଏଠୁ ରୁଟି ଡାଲମା ଖାଲି କରିଦେଇଥିଲି, କାହିଁକିନା ଗୁଡୁଲୁ ଆସିକି ରୁଟି ଡାଲମା ଆଉ ମିଠା କାଲିର ଥିଲା। ମିଠା କାଲି ଜନ୍ଦା ସବୁ ଖାଇ ଦେଇଛି। ମିଠାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଗୋଟେ ମିଠା ତ ପୁରା ଜନ୍ଦା ଖାଇ ଦେଇଥିଲା, ଆଉ ଦୁଇଟା ମିଠା ଟିକେ ଟିକେ ଥିଲା, ତାକୁ ଆଣିକି ଶିରାରେ ପକେଇଛି। ମାନେ ଏତେ ଜନ୍ଦା, ମୁଁ ସକାଳୁ ଉଠିଲା ବେଳକୁ ପୁରା ଗିନା ସାରା। ଗେଲୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତମେ ତାକୁ ତ ନଉଛ, ସଉଦା କେମିତି ଥୋଇକି ଆଣିବ? ସଉଦା ଆମର ଆସିଗଲା। ଆମର 26 ତାରିଖ ଗୋଟେ ଚିଠା ହେଲା, 28 ତାରିଖ ହେଲା। ଆମର 28 ତାରିଖ ଗୋଟେ କଣ୍ଟ ହେଇଯାଇଛି, 28 ତାରିଖ ହିଁ ଆସିବ। ଏଇଠି ଥୋଇଦିଅ, ମୁଁ ନେଇଯାଉଛି। ଆପନା ଦାନ୍ତ ଜଗନ୍ନାଥ ନା, ଆମର କିଛି ଦରକାର ନାହିଁ।
ଜଗନ୍ନାଥ।
ଏଇଟା ଗୋଟେ ମଗେଇଥିଲି ସୁଇସ୍ ବିୟୁଟିର ପ୍ରାଇମରଟା, ଯେଉଁଟା ପ୍ରାଇମ୍ ପ୍ରୋ। ଫାର୍ଷ୍ଟ ଟାଇମ୍ ପାଇଁ ସୁଇସ୍ ବିୟୁଟି ପ୍ରଡ଼କ୍ଟ ୟୁଜ୍ କଲି, କେବେ ବି ସୁଇସ୍ ନା, ଆ ଦେହରେ କିଛି ନାହିଁ, ଆ ଦେହରେ ହଁ।
ରଖ।
ଆଉ ଆଜି ସରିଗଲା ଯାହା ସବୁ ମଗେଇଥିଲି ମେକଅପ୍ କିଟ୍ ଗୁଡ଼ା। ଟୋଟାଲ୍ ମୋର କିଛି ବି ମେକଅପ୍ କିଟ୍ ନଥିଲା।
ଏଇଟା କଣ?
ରହ ଟିକେ,
ଏଇ ଚାରିଟା ତୋର ମେକଅପ୍।
ଆଉ ସବୁ ଯାହା ଅଛି ଅଛି। ଆଉ ହେଇଗଲା ପ୍ରାଇମର ସବୁ ହେଇଗଲା। ଏଇଟା ହେଉଛି କନସିଲର। କନସିଲର ମୁଁ କେବେ ମାନେ ଜୀବନରେ ମୋର ନଥିଲା। ମୁଁ ଏମିତି କେତେବେଳେ ନାନୀଙ୍କର କେତେବେଳେ ରୂପାର ଏମିତି ୟୁଜ୍ କରିଦିଏ। ଫାର୍ଷ୍ଟ ଟାଇମ୍ ପାଇଁ କନସିଲର ମଗେଇଛି। ଆଗରୁ ଗୋଟେ ମୋର ଥିଲା 5-7 ବର୍ଷ ତଳେ, ଗୋଟେ ଲୋଟସ୍ର ଥିଲା, ତା ଦେହରେ ପ୍ରାଇମର, କନସିଲର ଆଉ ଗୋଟେ କ'ଣ ତା ଦେହରେ ମିଶିକି ରହୁଥିଲା, ତିନିଟା ଜିନିଷ ମିଶିକି ରହୁଥିଲା।
ମୁଁ ଏଇଟା ଖୋଇବି।
ଫାଉଣ୍ଡେସନ୍ ପ୍ୟାନ୍ ଷ୍ଟିକ୍ଟା, ଲୋଟସ୍ର ପ୍ୟାନ୍ ଷ୍ଟିକ୍ଟା।
ମାନେ ଖୋଇବି।
ଏଇଟା ହେଉଛି ଲିକ୍ୱିଡ଼ କନସିଲରଟା ଆଉ ଏଇଟା ହେଉଛି ପ୍ରାଇମରଟା। ଦେଖିବା ଆର ଥରେ ମେକଅପ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ଫେସ୍, କାରଣ ଏବେ ତ ମୋ ପାଖରେ ସବୁ ଆଭେଲେବଲ୍ ହେଇଗଲା, primer, concealer, foundation, face powder, eyeliner. କାଟିଦେଲା ଅଧାରୁ।
ଏ ମମି, ଇରେଜର ଏ ଗେଲୁ ସରିଥିଲା।
ମସ୍କରା ଇରେଜର, ଏଇ ଇରେଜର ଭାଇକି ଦେ, କୋଉଠି ପକେଇଲୁ ତାର ମସ୍କରା। ତ ଏବେ ସବୁ ଆଭେଲେବଲ୍ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଥରେ ମେକଅପ୍ ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେକଅପ୍ଟା ରହୁଛି।
ଆରେ ଇରେଜର ଟିକେ ଦେ। ମମି, ଆଜି କା ବାହାଘର ଏତେ କଣ ରଖିଛୁ ଏଠି? ଆଉ କଣ ନା? ହାଁ, ମଲ୍ଲିକା ବ୍ୟାଗ ତମଲି ବ୍ୟାଗ। ଆଉ ମତେ କାହିଁ କହୁଛ?
ବୋଉ, ଗୋଟେ ଜରିରେ ପୁରେଇ ଦେ।
କଣ କରୁଥିଲ? ଛୁଙ୍କ ହଉଛି।
ଝାଳ ମୋର ବୋହୁଛି। ତମ ଛୁଆ ବହୁତ ତାଙ୍କର କାହିଁ ଝାଳ ବୋହୁଛି କେଜାଣି।
ସେଇଥିପାଇଁ ଛୋଟ ବ୍ୟାଗଟା ଟେକି ଆଣିଲୁ, ବଡ ବ୍ୟାଗ ଦେଇଦେଲୁ, ମୋ ଆଙ୍ଗୁଠି ଦରଜ ହେଇଗଲା ପୁରା।
କଣ କଲି?
ଛୋଟ ବ୍ୟାଗଟା ଟେକି ଆଣିଲୁ, ମତେ ସେ ଢାବଲ ବ୍ୟାଗ କହିଲି ନେଇ। ମୁଁ କହିଲି ଏଇଟା ଛୋଟିଆଟା, ଟେକି ସାର।
କଣ କରିବୁ, ବ୍ୟାଗ ଆଉ ଘର ବ୍ୟାଗ ଘର କାମ କରିବୁ।
ମୋ ଆଙ୍ଗୁଠି ପୁରା ଦରଜ କରିଦେଲା।
ଗୋଟାଏ ବ୍ୟାଗ ଟେକି
ଆଣ୍ଠୁ ଦରଜ ହେଇଗଲା, ଆଣ୍ଠୁ ଦରଜ ହେଇଗଲା, ତୁ କଣ କରିବୁ?
ଆଣ୍ଠୁ କଥା କହିଛି, ଆଙ୍ଗୁଠି।
ତୁ କଣ କରିବୁ ତୋ ଜୀବନରେ?
ବାପା ଜୀବନରେ
ଏ ନୁନୁ।
କିଛି କରିବିନି ଜୀବନ, ମୋ ଆଙ୍ଗୁଠି ଦରଜ କରିଦେଲା।
ମୋର ଆଜି କାହିଁ ବେଶୀ ଝାଳ ବୋହୁଛି ଲାଗୁଛି, ମୋର କୋଉଦିନ ଏମିତି ଝାଳ ବୋହୁଛି।
ଆଉ ମୁଁ ଏସି ଲଗେଇଦେବି, ଯା ଆସିନି ଟିକେ ଲଗେଇଦବା। ଝାଳ ଆଉ ଗୋଟେ ପିଲା ତ ପୁରା ଝାଳ ମେନ୍ ଆଉ ନାଇଁ, ତାର ଝାଳ ପୁରା ଗୋଡ ଖସୁଛି।
ମୋର ଝାଳ।
କହିବ ମୁଁ ସଜାଡ।
ସଉଦା ସବୁ ରଖି ସାରିଲା ପରେ ପୁରା ଅସନା ମସନା ଲାଗିଲା। ପୁଣି ଯାଇ ଭଲସେ ଧୋଇ ଦେଇ ହେଇକି ଆସିଲି ଆଉ ଫ୍ରେଶ୍ ଲାଗିଲା ଟିକେ। ଧୋଇ ଦେଇକି ନାଇଟ୍ଟା ଚେଞ୍ଜ କରିଦେଲି। ପୁରା ଅସନା ମସନା ହେଇଥିଲା ରୋଷେଇ ଘରେ ତ ମୋର ଯୋଉ ରେଟ୍ରେ ଝାଳ ବୋହୁଛି କୁହନ୍ତୁନି। ଆଉ ଥରେ ଭଲସେ ଧୋଇ ଦେଇ ହେଇଗଲି, ପୁଣି ଫ୍ରେଶ୍ ଲାଗିଲା। ଜାଣନ୍ତୁ, ଡବଲ ଗାଧୁଆ ଆଜି ମୋର ହେଇଗଲା। ଯିବା ଏବେ ଟିକେ କ'ଣ ଖାଇବି ଯାଉଛି, ଭୋକ ଲାଗିଲାଣି। କାମ ପୁଣି ରୋଷେଇ ହବ ଖରାବେଳ ପାଇଁକା। କ'ଣ ଏବେ କ'ଣ ଅଫିସକୁ ଏମିତି ଡ୍ରେସ୍ ପିନ୍ଧିକି ଯିବା ହେଉଛି?
ଗରମ ଲାଗୁଛି ଆଉ ଅଫିସ ଏମିତି ଡ୍ରେସ୍ ପିନ୍ଧି
ଅଫିସ ଯାଉଛୁ ନା କୁଆଡ଼େ ଯାଉଛୁ? ତମ ପଛରେ ଗୋଟେ ମୋତେ ଲଗେଇବାକୁ ପଡ଼ିବ CID କାହାକୁ ଗୋଟେ।
ଲଗଉନୁ। ସେ ଆଇଡି ଲଗା, ତୁ ଆଇଡି ଲଗଉଛୁ ଲଗା, ଯୋଉ ଆଇଡି ଲଗେଇଛୁ, ଇନଷ୍ଟାଗ୍ରାମ ଆଇଡି ଲଗା, ଫେସବୁକ୍ ଆଇଡି ଲଗା, ଯୋଉ ଆଇଡି ଲଗଉଛୁ ଲଗା, କିଛି ଫରକ ନାହିଁ।
କିଛି ଫରକ ନାହିଁ।
ଫରକ ଆମେ ପଡ଼ିଲା ବାଲା ନାହିଁ, ଆମେ କାହାକୁ ଡରିଲା ବାଲା ନାହିଁ କି ଆମକୁ କିଛି ଫରକ ପଡ଼ିଲା ବାଲା ନାହିଁ, ବୁଝିଲେ?
ଆମ୍ବ ଖଟାଟା ଆଜି ଭଲ ଲାଗୁନଥିଲା? ମୋ ପୁରା ବାହାଘରିଆ ଖଟା ଭଳିଆ।
ମୁଁ ତ ଡାଇବେଟିସ୍ ବଢ଼ିଯାଇଛି, ମୋତେ ଭଲ ଲାଗୁନି ଦରକାର।
ଡାଇବେଟିସ୍ ବଢିଛି, କମିବ ଯେତେ ରିଲାକ୍ସ ରହିବ। ଆଉ ବଢି ଯାଇଛି ବୋଲି ମୁଣ୍ଡରେ ପୁରେଇଲେ ପୁଣି ବେଶୀ ବଢିଯାଏ, ଜାଣିଛ?
ରିଲାକ୍ସ ମାନେ ମୁଁ ତ ସେଇଥିପାଇଁ କି ସେ ଟେନସନଟା ସେଇଥିପାଇଁ ନେଲି।
କିଛି ନାହିଁ, ଯେତେ ରିଲାକ୍ସ ରହିବ କମିବ। ଡାଇବେଟିସ୍ ଗୋଟେ ଏମିତି ଜିନିଷ, ସବୁବେଳେ ବଢେ କମେ, ମାନେ କାହାର ବି କନଷ୍ଟାଣ୍ଟ ରହେନି।
ମୁଁ ତ ଜାଣିଛି ସେଇଟା କଥା ମୁଁ କହୁନି, ସେଇଥିପାଇଁ କି ସେଇଟା ମୁଁ ବନ୍ଦ କରିଦେଲି। କଲେ ମାନେ ଟେନସନ୍ ଆହୁରି ବଢ଼ିବ।
ଆମର ଡାଲି ସିଝି ଯାଇଛି, ଡାଲି ହବ ଆଉ କାଙ୍କଡ଼ ତରକାରୀ ହବ। ଖାଲି କାଙ୍କଡ଼, ଆଳୁ ପଡ଼ିବନି। ଯେତେ ଧୋଇ ଦେଇ ହେଲା ହବ କ'ଣ, ଯୋଉ ଝାଳ ବୋହୁଛି ଦେଖନ୍ତୁ କୋଉ ରେଟ୍ରେ ପୁଣି ଝାଳ ବୋହିଲାଣି। କାଙ୍କଡ଼ ତରକାରୀ ହବ ଆମର। ଆଉ ଟିକେ ଅଳ୍ପ ଟିକେ ସୋରିଷ ରସୁଣ ପିଆଜ ବାଟିଲି। ଆମର ଯୋଉ ରବିବାରର ମାଛ ରାତିରେ ଯୋଉ ଆଇଥିଲା ଗୋଲା ମାଛ, ନ ଖାଇକି ଚାରୋଟି ରଖିଛନ୍ତି, ତାକୁ କହିଛନ୍ତି ମୋର ସୋରିଷ ମସଲା ଆମ୍ବୁଲ ଦେଇକି ତାକୁ ଜୁକୁଜୁକିଆକି କରିବୁ, ମୁଁ ଖାଇବି। ସେ ଆଜି ଘର ପଟେ ଯିବେ ନା, ଯାଇଛନ୍ତି କିଶୋର ନଗର ଯାଇଛନ୍ତି, ଏଇପଟେ ଯିବେ ଗୋଟେ ଦୁଇଟା ବେଳକୁ ଏଇପଟେ ଫେରିବେ। ପଶୁ ପଶୁ କେମିତିଆ ଝାଳ, ଗୁଳୁଗୁଳିଟା ପ୍ରବଳ ହେଉଛି, ଖରା ଏତେ ନାହିଁ, ପୁରା ଗୁଳୁଗୁଳି ପ୍ରବଳ। ଖାଇଦେଲି ଆଉ କାମରେ ଲାଗିଗଲି। କାଙ୍କଡ଼ ତରକାରୀ ହେବ, ଏପଟେ କାଙ୍କଡ଼ ଭାଜିବା ପାଇଁ ପକେଇ ଦେଇଛି। ଆଉ ଏପଟେ ଟିକେ ସୋରିଷ ରସୁଣ ପିଆଜ ଜିରା ଟିକେ ବାଟି ଦେଇଛି। ତାଙ୍କର ଆଜି ଫରମାଇଶ, ରବିବାର ଯେଉଁ ଗୋଲା ମାଛ ଆସିଥିଲା, ଚାରୋଟି ମାଛ, ଚାରୋଟି ନା ପାଞ୍ଚଟି ମାଛ ଫ୍ରିଜରେ ରଖିଛନ୍ତି। ମୋର ତାକୁ ସୋରିଷ ମସଲା ଦେଇକି କରିବୁ। ବୋଲେ ଚାରୋଟି ଭଜା ମାଛ ଅଛି ଖାଇଦେବ। ନା ନା, ମୋର ତାକୁ ସୋରିଷ ମସଲା ଖଟା ଦେଇକି କରିବୁ, ଯେମିତି ଖଟାଳିଆ ଲାଗିବ। ତାଙ୍କ ପାଇଁ ସେ ଚାରୋଟି ମାଛ ଝୋଳ ହେବ, ସେଠି ମସଲା ବାଟି ଦେଇଛି। ଆଜି ଏଇପଟେ ଯିବେ ନା, ଆଜି ଯାଇଛନ୍ତି ଇଆଡ଼େ କିଶୋର ନଗର ଯାଇଛନ୍ତି। ତ 1:30 2ଟା ବେଳକୁ କାମ ସରିଗଲେ ସେ ଏଇପଟେ ଆସିବେ, ଖାଇକି ଯିବେ। ଆମର ବି ଆଜି ଯିବାର ଅଛି। ଗୁଡୁଲର ଆଖି ଟେଷ୍ଟ ହେବ, ମୋର ବି ଆଖି ଟେଷ୍ଟ ହେବ। ମୋର ବି ଏବେ ସବୁବେଳେ ମୁଣ୍ଡ ବିନ୍ଧୁଛି, ଆଉ ମୋବାଇଲକୁ ମୁଁ ବେଶୀ ଆଉ ଅନେଇ ପାରୁନି, ଅନେଇଲେ ମାନେ ମୋ ମୁଣ୍ଡ ବିନ୍ଧୁଛି। ତ ମୋତେ ବି ଲାଗୁଛି ମୋର ବୋଧେ ଆଖି ପ୍ରୋବ୍ଲେମ୍ ବାହାରିଲାଣି। ମୁଁ ଡେଲି ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଗୁଡ଼ା ଖାଉଛି। ତ ସେଥିପାଇଁ ଆଜି ଆମେ ଗୁଡୁଲର ତ ପାୱାର ଅଛି, ତାର ଖାଲି ଚେକ୍ ହେବ ବଢ଼ିଛି କି କମିଛି, ଆଉ ମୋର ଟେଷ୍ଟ ହେବ। ପାୱାର ନ ବାହାରୁ ମୋତେ ଭାରି ଚଷମା ପିନ୍ଧିବା ପାଇଁ ଲାଜ, ଭାରି ପ୍ରୋବ୍ଲେମ୍। ନ ବାହାରୁ ଠାକୁରଙ୍କୁ ଡାକୁଛି ନ ବାହାରୁ। ଚଷମା କିଏ ପିନ୍ଧିବ କହିଲେ, ପୁରା ଚଷମିସ୍ ଦେଖାଯିବି। ଆମର ଏପଟେ କଳମ ଶାଗ ବଛା ଚାଲିଛି, ଆଜି ଭଜା ହେବ। କଳମ ଶାଗ ଫେଭରେଟ୍ ଶାଗ, ମୋର ଫେଭରେଟ୍ ଶାଗ ହେଉଛି କଳମ ଶାଗ। ଆଜି ହେଇଥିଲା କେତେ ଲେଖା ନେଲା ବୋଉ? 5 ଟଙ୍କା ବିଡ଼ା, 5 ଟଙ୍କା, 6 ବିଡ଼ାକୁ 20 ଟଙ୍କା। ଭଲ ନେଲା। ଭାଇ ବି କଳମ ଶାଗ ଖାଇବାକୁ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଆମ ଘର ଭିତରେ ଆମେ ଚକି ଖାଇବୁ, ଚାଲେ ଦଉଛି ତତେ। କହିଲି ପାଟି କରନା, ଭାଇ ଏଗରେ ଟ୍ୟୁସନ୍ ହଉଛି, ଟିକେ ପାଟି କରନା, ଚାଲ। ତାର ଆସି ଆମର ଘରେ ପହଞ୍ଚିଗଲେଣି। ଆଜି ପ୍ରବଳ ଗରମ ନା। ଏ ମାଛ ରଖିଦେବି ଫ୍ରିଜରେ ନା ଆଉ ଖାଇବନି? ଏତେ ଆଉ 4ଟା ଖଣ୍ଡେ ଅଛି, ରାତିରେ ଖାଇଦବ।
ସେଇଟା ଅଛି।
ଗୋଟାଏ ଖାଇଲ ଆଉ ଅଣ୍ଡାଟା ହେଇଗଲା। ଆଉ ଆମେ ଏବେ ଯିବୁ ଗୁଡୁଲର ଆଖି ଟେଷ୍ଟ ପାଇଁ। ରିପୋର୍ଟଟା ପୁରୁଣା ରିପୋର୍ଟଟା ମିଳୁନି।
ତୁ ବା ନିଜର ତୋର ଆଖି ଟେଷ୍ଟ।
ଆଉ ମୋର ବି ହବ, ମୁଁ କହିଛି। ଆଉ କ'ଣ ଭାବିଛୁ ମୁଁ କହିନି? ମୁଁ କହିଛି। ଆଉ ପୁରୁଣା ରିପୋର୍ଟ ଜମା ଏତେ ବାହାରିବନି।
ଆଜି ମମିର -4 ବାହାରିବ, ମୁଁ ଜାଣି ସାରିଲିଣି।
ମୋର ଗରମରୁ ମୁଣ୍ଡ ବିନ୍ଧୁଛି, ମୋର ଜମା ଆଖି ଏତେ ପ୍ରୋବ୍ଲେମ ହେଇନି, ମୁଁ ଭାବୁଛି ମେ ବି।
ତୋର ମୁଁ ବି ଭାବୁଥିଲି ମୋ ଆଖି ପ୍ରୋବ୍ଲେମ ନାହିଁ, ବଟ୍ ଦେଖିଲା ବେଳକୁ
ହଉ, ସେ ମୁହଁରେ ଟିକେ ପାଉଡର ଫାଉଡର ମାରେ।
ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧି ସାରେ।
ଆଉ ଯୋଉ ପୁରୁଣା ରିପୋର୍ଟଟା ମିଳୁନି, ଭାରି ଟେନସନ୍, କ'ଣ ହବ ପୁଣି ଯଦି ପୁଣି ମୂଳରୁ ଟେଷ୍ଟ କରିବେ, ଡ୍ରପ୍ ପକେଇବେ, ପୁଣି ହଇରାଣ। ଚାଲ ଯିବା, ରେଡ଼ି ହବା, ଟାଇମ୍ ହେଇଗଲାଣି। ବାହାରି ଗଲୁଣି। ପ୍ରବଳ ଖରା, ଗରମ ଜୋର ଲାଗୁଛି। ଅବଶ୍ୟ ପବନ ଟିକେ ଟିକେ ହେଉଛି, କିନ୍ତୁ ଗରମ ଜୋର। ମେସୋରୁ ମଗେଇଥିଲି ତିନିଟା ଲେଗିନ୍ସ ପ୍ୟାଣ୍ଟ, ସେ ଏଇ ଟାଇମ୍ରେ ଏକ୍ସଚେଞ୍ଜ ଅଫର୍ ଆସିଛି କହିଲା। ବୋଉ, ସେ ଆସିଲା ବେଳେ ତାକୁ ଦେଇଦେବ, ଦେଇକି ରଖିଦେବ, ସେ ଏପର୍ଯ୍ୟନ୍ତ ଆସିନି। ଗାଡ଼ି ପୁରା ତାତି ଯାଇଥିବ ଲୋ ମା। ଏ ସେ ମେସୋ ଆପ୍ ବାଲା ଭାଇ ଆସିବେ। ଯାଉ, ତମେ ଆସିଲେ ଭାଇ, ନହେଲେ ପୁଣି ହଇରାଣ ହେଇଥାନ୍ତି ମୁଁ। ଆଉ ମା ଆସିଲେ ଦେଖିବି ନହେଲେ। ଧନ, ଆମେ କୁଆଡ଼େ ଯାଉଛେ ଗେଲୁ? ଡାକ୍ତର ପାଖକୁ ଯାଉଛେ। କାହିଁକି? ଏଇଟା ଆସି ଡାଇରେକ୍ଟ ବାହାରିଲେ ବକ୍ସି ବଜାରରେ ନା। ଦେଖାଯାଉ ବେଳା କେମିତି ଅଛି। ଆମର ତ ଲେଟ୍ ହେଇଗଲାଣି ଅଲରେଡ଼ି। ପହଞ୍ଚି ଯାଇଛୁ। ଏଠି ପ୍ରିୟାଂଶର ଆଖି ଟେଷ୍ଟ ଚାଲିଛି।
चश्मे की नई जांच करा दे रहा हूँ, लेकिन अगर नहीं ठीक होता है तो एक बार आँख का स्कैन करवाना होगा, है ना?
ପୁରା ଏପଟ ସେପଟ, ଆର ଗୋଟେ ଜାଗାରେ, ମୋର ଗୋଟେ ଜାଗାରେ, ତା ଡାଡିର ଗୋଟେ ଜାଗାରେ। ମୋର ଏବେ ଦେଖା ହେଲା ବିରେ ଦେଖା ସାରି ଏବେ ଯିବି 4 ନମ୍ବର ରୁମକୁ। ତୋର ଗୋଟେ କଣ 3 ନମ୍ବର, 3 ନମ୍ବର। ଆଉ ପତିବାବୁଙ୍କର ଏପଟେ ଚାଲିଛି ଟେଷ୍ଟ। ସବୁ ଅଲଗା ଅଲଗା ରୁମ୍, ଯିଏ ଯେ ଯାର ପୁରା ଛିନଛତ୍ର ହେଇକି ଟେଷ୍ଟ କରୁଛୁ। ଜାଣିପାରୁନି ଯୁଆଡ଼େ ଆଖିଟା ନା। ଆମେ ସବୁ ଆଖି ଟେଷ୍ଟ କରିଦେଇକି ଆସିଲୁ। ରିପୋର୍ଟ ମୋର ଭଲ ଅଛି, ମାନେ ମୋର ଆଖି କିଛି ଖରାପ ବାହାରିଲାନି। ଖାଲି
ମୋର ବି କିଛି ଖରାପ ନାହିଁ, ଏଇ ପେନ୍ଟା ଖରାପ।
ମାନେ ଯାହା ଅଛି ସେଇଆ ତମର ସ୍ଥଗିତ। ମୋର
ମୋର ଟୋକା ସେ।
ତୋର ପାୱାର ଠାକୁରଙ୍କୁ ଡାକ ନ ହଉ, ଆମ ମା ପୁଅଙ୍କର ପାୱାର ଦେଖ। ଗୁଡୁଲର ପୁରା ବଢି ଯାଇଛି, ପୁଣି 0.4, 0.3 ଥିଲା, 0.4 ହେଇଗଲା। ଦିନକୁ ଦିନ ପାୱାର ବଢୁଛି। ପରିବା ଖାଇବନି, ଶାଗ ଖାଇବନି। ଆଉ ହଁ, ମୁଁ ଦେଖିଛି ଖାଉଛୁ।
ଏ ପରିବା ଶାଗ ଖାଉନି ମମି, ଆଗରୁ ଖାଉନଥିଲି, ଏବେ ଖାଉଛି।
ମୁଁ କାହିଁ ଶାଗ ପରିବା ସବୁବେଳେ ଖାଉଛି ଜାଣିଛୁ ନା? ଆଜି ଏତେ ଶାଗ ଖାଇଦେଇଛି ଗାଈ ଭଳିଆ, ଯାହା ବଳିଲା ବି ଲାଷ୍ଟକୁ ଖାଇଦେଲି କଳମ ଶାଗ ଗୁଡା।
ମୁଁ ବି ସବୁ ଖାଇଦିଏ।
ହଁ, କାହିଁ କହିଲ, ଏଇଟା କଳମ ଶାଗ ହେଭି ଭିଟାମିନ୍ ଆଖି ପାଇଁକା, ଆଇରନ୍।
ହେଭି ଆଇରନ୍ ବି।
ମୁଁ ସେଇଠି ସତ କଥା, ମୁଁ ଆଗରୁ ଖାଉନଥିଲି। ମୁଁ ଚଷମା ଫସମା ଲଗେଇଲେ ଭାରି ଟେନସନ୍, କୋଉଠି ଥିବ ଭାଙ୍ଗିଯିବ। ଆଉ ମୋତେ ଲାଗୁଛି ମୋର ଗ୍ୟାସ୍ ଫ୍ୟାସ୍ ହେଇକି ମୋର ଏବେ ବି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଔଷଧ ଖାଲି ଲେଖିଛନ୍ତି ଖାଇବା ପାଇଁ, ପକେଇବା ପାଇଁ।
ହଉ,
ଏବେ ଟିକେ ଯିବା, ଗେଲୁର ଟିକେ କିଣା କିଣି ଅଛି।
ଏଥର କଞ୍ଚା ଶାଗ ଖାଇବି। ଆଉ
ଏଇଠି ଆମର ଗେଲୁ ପାଇଁ ବ୍ୟାଗ୍ ଦେଖିବା ପାଇଁ ଆସିଛୁ। ଚାରିଟା ଖଣ୍ଡେ ଚେନ୍ ଥିଲେ ବି ଚଳିବ। ଭଲ ଟିକେ କପଡ଼ା ଦେଖିବ। ଏଇ କପଡ଼ା ଡାଡି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ପକେଇଲେ ଭଲ ନୁହଁ ଆର।
ଚେନ୍ ଆର ଭଲ ନାହିଁ, ଆଉ ଚେନ୍ ଭଲ ନାହିଁ ଟୋଟାଲି, ଲାଖୁଥିଲା।
ତା ଆଗ ପକେଇଲେ ତା ସାଇଜଟା ଆଗ ଦେଖିଦିଅ, ମାନେ ତାକୁ ଛୋଟ ହଉଥିବା ଦରକାର। ଏଇଟା ଠିକ ଅଛି ନା ଗୁଡୁଲୁ? ଏଇ ସାଇଜ ଠିକ ଅଛି। ଏଇ ସାଇଜର କଣ ଭଲ ଅଛି ଦେଖା। ବେଶୀ ବଡ ନେଲେ ହଇରାଣ ହବ। ଡାଡି କୁଆଡେ ଗଲେ? ଗାଡି ପାଖ। ଏଇଟା ଭଲ ଲାଗୁଛି ନା ଗୁଡୁଲୁ?
ଏଇଟା ତ
ହୁଁ,
ଏଇଟା ହେଇଯିବ, ଏଇଟା ଚଉଡ଼ା ବି ଅଛି।
ଏଇଟା ଭଲ ଲାଗୁନି ଗୁଡୁ? ଆଉ ଦେଖାଅ କେମିତିଆ କଣ ଅଛି।
ସେଇଟା
ସେଟା ବଡ ହେଇଯିବ ଧନ, ସେଟା ବଡ ହେଇଯିବ ବି।
ଏଇଟା ଲେଡିଜର ଅଛି କାହିଁକି ନାଇଁ ରେ ବାବୁ, ଏଇଟା ଅଛି।
ଏଇଟା ଠିକ ଅଛି ବା। ଦେଖିଲ ଏଇ ବ୍ୟାଗଟା ବା, ତାଙ୍କ ଦୋକାନ ସେଠୁ ସିଫ୍ଟ କରିଦେଇଯିବ ଏଠିକି। ଏ ଛୋଟ ନେଲେ ଠିକ, ବୁଝିପାରୁଛ ନା? ବେଶୀ ଛୋଟ ହେଇଯିବ ଦେଖିଲ।
ବହି ପାଇଁ ଜାଗା ହବ ଦେଖା ଦେଖା।
ହଁ, ଜାଗା ହବନି କାହିଁକି ନା? ଆଠୁ ଆଉ ଟିକେ ବଡ ନବା କହୁଛ।
ମଜବୁତ ଅଛି।
ହେଭି ଜଣେ ମୋ ଗୁଡୁଲୁ ପାଇଁ ଗୋଟେ ନେଇଗଲି, ସେ ପୁରା ବାହାରେ ହେଇଗଲା।
ନା, ସେଇ ବ୍ୟାଗ
ଏଇ ବ୍ୟାଗ ଭଲ ଲାଗୁଛି, ଆର ଟିକେ ବଡ ହବ କି? ତାର ଟିକେ ବହୁତ ବଡ ହେଇଯିବ। ଦେଖ,
ଟିକେ ବଡ ମାନେ ଏଇଟା
ଏଇଟା ନେଇଯିବା, ପକେଇଲୁ।
ଦେଖିଲୁ, ତୁ ସେଇ ବ୍ୟାଗ କିଣିଲୁ। ହଁ, ସେଇ
ତମେ ଦେଖ କୋଉଟା ଠିକ।
ଠିକ ଅଛି, ଦେଖିଲୁ ତା ପଛ।
ସେଟା ଟିକେ ବଡ, ସେଟା ଟିକେ ଛୋଟ ହଉଛି ନା?
ଏ ପଳା ନା ରେ।
ଏ କଣ?
ମୁଁ ଜାଣିପାରୁନି, ମୁଁ କିଛି ଜାଣିପାରୁନି ନା।
ବେଶୀ ବହୁତ ବଡ ହେଇଯିବ। ଏଇଟା ଦେଖିଲେ,
ସେଇଟା ଗୋଟେ କଲର।
ତାହେଲେ କଣ କରିବା?
ଏଇଟାରେ ଖାତା ତାର କେତେଟା ଖାତା? ଖାତା ବହି କେତେ?
ଆରେ ଡେଲି ରୁଟିନ କେତେଟା ଯିବ? ତିନିଟା କପି, ତିନିଟା ବୁକ୍ ଯିବ। ଏଠି ତିନିଟା ବୁକ୍ ପୁରଉ, ଏଠି ତିନିଟା କପି ପୁରଉ, ଏଠି ଟିଫିନ ପୁରଉ, ହେଇଗଲା। ୱାଟର ବୋତଲ ଏଠି ପୁରେଇ ଦବ, ଏଠି ଟିଫିନ ପୁରେଇ ଦବ, ହେଲା।
ଯାହା ତା ଖୋଲିଦେଇକି
ତାର ପାଗଳା ପାଗଳା ଲୋକ। ଏଇଟା ଟିକେ ବଡ ହବ ବୋଧେ ନା? ପକେଇଲୁ ବାପା, ଏଇଟା ଟିକେ ଦେଖେ। ଏଇଟା ପକେଇଲ ତାର।
ଏଇଟା ଠିକ ହବ।
ହଁ, ପଛ ଖୋଲିଲୁ।
ସେଇ ଯୋଉ ଫିତା ଆଉ ଲୁଜ ଅଛି,
ଏତେ ବଡ ବି କାହିଁ? ବଡ ଅଛି, ଠିକ ଅଛି ତାହେଲେ ଏଇଟା।
ଏଇଟା ଦେଖା ହବ ଏଇଟା ଠିଆ ହେଲେ ସିନା।
ହଁ, ଏଇଟା ଆଉ ଟିକେ ଏମିତି ଟେକା ହବନି କି? ଏଗୁଡ଼ା ନେଇଯିବା ତାହେଲେ। ନା କଣ କହୁଛୁ ନା? ଏଇଟା
ନାଇଁ, ଭାବିଛି ଏଇ ଗୋଟେ ନମ୍ବର।
ଭାବିଛୁ ଏଇଟା ନବା ନାହିଁ?
ନାଇଁ, ଗୋଟେ ନମ୍ବର।
ଏଇଟା ଟେକି ପାରିବୁନି
ତୁ କଣ ଭାବୁଛୁ?
ଦେଖ ପାରି।
ନା? ଏଇଟା ଟେକି ପାରିବୁନି।
ସେଟା ବଡ ବ୍ୟାଗଟା
ଏଇଟା ବଡ ପିଲାଙ୍କର, କେଡେ ବଡ ଦେଖିଲୁ। LKG ଯେତେବେଳେ ଯିବ ଏମିତିଆ ବ୍ୟାଗ ନବା।
ତୋର ଏତିକି ହବ, ତୋର ଏତିକି ହବ, ଦେଖେ ତୋର
ଏଇନେ ନର୍ସରୀ କି
ଦେଖ, କୋଉଟା ନବୁ ତାହେଲେ?
ଏତେ ହାଇଟ୍ ହବ।
ସେଇଗୁଡା ନେଇଯିବା ମ, ସେଇଟା ନହେଲେ ଏଇଟା, ଏଇ ଦିଟା ଭିତରୁ ଯୋଉଟା। ଆଉ ଏଇଟା ତ ଗ୍ୟାସ୍ କଲର ହେଇଯିବ, ପିଙ୍କ କଲର।
ନାଇଁ, ଇଏ
ଆରେ ନାଇଁ, ତୋର ଏତେ ହାଇଟ୍ ହବ ପରା କହୁଛି।
ଗ୍ୟାସ ବୟସ କଣ?
ଦେଖ, ମାପି ଦେ, ଦେଖ, ମାପି ଦଉଛି, ଦେଖ, ଦେଖିଲୁ ଏତେ ହାଇଟ୍ ରହୁଛି।
ଏଇଟା କେତେ ବ୍ୟାଗ ଗୁଡା?
350।
350। ଆଉ ଏଗୁଡାକ
ସେଇଟା ଦେଖିଲୁ, ନୂଆ ଆସିଛି, ଠାକୁର କେତେ ଅଛି?
220।
କାଟିବେନି କି ଆଉ ରେଟ୍? କୋଉଟା ନବା କହୁଛୁ? ଏଇ କଲରଟା ବଢିଆ ଦେଖାଯାଉଛି, ଏଇଗୁଟା ନେଇଯିବା।
ନାଇଁ,
ପିଙ୍କ କଲର ବା ଏଇଟା ପିଙ୍କ କଲର। ଏଇଟା କୋଉ କଲର କହିଲୁ ବାପା? ଏଇଟା କୋଉ କଲର? ତମେ କହୁନ, ଏଇଟା କୋଉ କଲର?
ଚାଲ,
ୟେଲୋ କଲର। ଚାଲ ଏଇଟା ନେବା। ଆଚ୍ଛା, ଦେଇଦବ ହେଲେ। ମୁଁ କହୁଥିଲି ଏଇଟା କେତେ ଭଲ ଲାଗୁଥିଲା ପିଙ୍କ।
ସେଇଟା ପିଙ୍କଟା ନଉନୁ। ଏଇଟା ନେ ନା, ଏଇଟା ବାଗ ନାହିଁ, ଚେନ୍ ଭଲ।
ଏଇଟା ଚେନ୍ ଭଲ ନାହିଁ ଧନ।
ଏଇଟା
ପାଣ୍ଡା ପାଣ୍ଡା ନବା, ବଢିଆ ଦେଖାଯାଉଛି ଏଇଟା।
ଏଇଟା ବଢିଆ ଦେଖାଯାଉଛି।
ପିଙ୍କଟା ବଡ ଭାଇ ଯେତେବେଳେ ନନା ଯାଏ ସବୁବେଳେ ପିଙ୍କ କଲର ନିଏ, ପିଙ୍କ ରେଡ୍ ଏମିତିଆ ନିଏ। ସେ କଲରଟା ଗ୍ଲୋ କରୁଛି ବାପା, ଏ କଲରଟା ଗ୍ଲୋ କରୁନି।
ଏଇଟା ଫାଣ୍ଡିରିଆ କଲର, ଏଇଟା ବାଗ ଦେଖାଯାଉଛି।
ସିଏ ତ ଆମ କଥା ମାନିବ ଧନ, ଏଇଗୁଡା ନବା ହେଲା। ଗୁଡ ବୟ।
ଦେଖିଲି ସେ ବ୍ୟାଗଟା, ମୁଁ ଆଗେ ଦେଖେ ଏଇଟା ଭଲ ଅଛି ନା ଛିଣ୍ଡା ଅଛି।
ମୁଁ ଏତେ ବାଟରୁ ବଡ ପୁଅର ବି ତମଠୁ ନେଇଥିଲି, ଛୋଟ ପୁଅର ବି ତମଠୁ।
କାଟିକି କାଟିକି ବି 315 ହେଉଛି।
ନାଇଁ, ଏତେ ଦେବେନି।
ମୁଁ ତମ ପାଇଁ ତ କଲି ନା।
315
300 315, ନାଇଁ, 315 ହେଉଛି ନା କରିନି।
180 ନିଅ।
ଏ ଟୋକା କିଛି ଜାଣିପାରୁନି।
280 ରଖନି, 280 ରଖ। ଦେଖ ଦେଖ, ତମେ କଥା ରଖୁନ, ଆମେ ଏତେ ବାଟରୁ କାହିଁ ଆସିବୁ ତାହେଲେ?
ରେଟ୍ ଦେଖ କେତେ ଅଛି।
ହଁ, ରେଟ୍ ଏଠି କଣ ଅଛି? ଷ୍ଟିକର ଯାହା ଗୋଟେ ପକେଇଦେଲେ ହେଲା। ନାଇଁ ମୁଁ 280 ରଖ ଭାଇ, ମୁଁ କେତେ ବାଟରୁ ଆସିଛି ତମେ ବଳିକୁଦା ଦେଉଳି ଘର, ଏଇ ପାଖ ଆଖରୁ ନୁହଁ।
କି ଦିନ ବ୍ୟାଗ ବ୍ୟାଗି
କାହିଁକି ଆସୁଛି ଏଇ ଦୋକାନ? ଗୋଟେ ପୁରୁଣା ମାନେ ଇଏ ସବୁ ବ୍ୟାଗ୍। ନାଇଁ, 10 ଟଙ୍କା କାହିଁ ନେବିନି ତ ନେବିନି, 10 ଟଙ୍କା କାହିଁ ନା ସାରିବ।
ଆଉ କଣ ଗୋଟେ ପ୍ୟାକ୍ କରିଦିଅ।
ଏତେ ବାଟରୁ ଆସୁଛି ବ୍ୟାଗ୍ ନ ତମେ ଏତେ ରେଟ୍ କାଟିବ। ଚାଲ, ଗେଲୁର ବ୍ୟାଗ୍ ଆଉ ଟିଫିନ୍ ୱାଟର ବୋତଲ ହେଇଗଲା। ଆଉ ଏଇଟା ବୁକ୍ ଦୋକାନଟା ବନ୍ଦ ଅଛି, ଗାଡ଼ିଟା ସେଇଠି କୋଉଠି ରଖିଛୁ, ଆମେ ଏବେ ଯାଉଛୁ। ଆସି ସିଟି ଏନେକ୍ସରେ ପହଞ୍ଚିଛୁ। ଛୁଆଙ୍କ ପାଇଁ କହିଲେ ଏକାଳେ ଚାଲ ରଜକୁ କିଣିନେବା, ଆସିଛୁ ତ। ଗୁଡୁଲ ପାଇଁ ଏବେ ଆମର ସର୍ଟ ଦେଖା ଚାଲିଛି।
ତମେ ନଉନ ସେ ଡିଜାଇନ ଦେଖୁଛୁ, ଭଲ ଲାଗୁଛି ସାର୍ଟ ଗୁଡ଼ା, ତତେ ଭଲ ଲାଗୁଛି ପିନ୍ଧିବାକୁ?
ଭଲ ଲାଗୁନି? ମତେ ଭଲ ଲାଗୁନି, ତାକୁ ମାନୁ ବି ନାହିଁ ସାର୍ଟ, ଯେହେତୁ ହେଲ୍ଦି ଅଛି ଭଲ ଦେଖାଯାଉନି, ମଉସା ଭଳିଆ ଦେଖାଯାଉଛି।
ମତେ ବି ସେଇ ମଉସା ଭଳିଆ।
ମୁଁ କହୁଛି ମୁଁ ମଞ୍ଜି ନେଇଯିବି, ତମ ବାଛ।
ହେଲା, ସେ ତା ନଉ ତା ପସନ୍ଦ।
ନାଇଁ, ତତେ ସାର୍ଟ ପସନ୍ଦ ହଉଛି ନା କିନ୍ତୁ?
ନାଇଁ, ମୁଁ ସାର୍ଟ ଦେଇଦେବି ଆପଣଙ୍କୁ।
ଆଜି ଗୁଡୁଲୁ ମନ ବହୁତ ଖୁସି, ବହୁତ ଦିନ ହେଲାଣି ଯୋଉ ଟାଇପର ଖୋଜୁଥିଲା ଆଜି ପାଇଗଲୁ ନା। କେତେ ଦୋକାନ ବୁଲିଛି କିନ୍ତୁ ପାଇଲାନି, ଏଠି କିନ୍ତୁ ମିଳିଗଲା।
ଲାଷ୍ଟକୁ ଅମ୍ବର ନେଇଯିବି ବୁଲି।
ସେମିତିଆ କଲର।
ମିଳିଗଲା। ତୋର ପା ଚଏସ୍ ହେଇସାରିଛି ହେଇଠି, ତୋର ଏଇଠି ଡ୍ରେସ୍, ହେଇଠି ତୋର ଡ୍ରେସ୍ ଚଏସ୍ ହେଇଯାଇଛି।
ଆଚ୍ଛା ଦିଦି।
ତତେ ତ ଘରୁ ବାହାରିଲେ ଭୋକ।
ଚାଲ ଯିବି, ଚାଲ।
ସବୁ କାମ ଆମର ତ ସରିଯାଇଛି, କିଣା କିଣି ସବୁ ସରିଗଲା। ଆଉ ଯାହା ହଉ ଦି ଜଣଙ୍କର ଗୋଟେ କିଣା ହେଇଗଲା, ଗୋଟେ ବଡ ଟେନସନ ଗଲା। ଆଉ ଆଇସା ପାଇଁ ଇଏ କିଣିଦେବା ପାଇଁ କହୁଥିଲେ, କିନ୍ତୁ ଫେର ବଦଳ ତାର ପସନ୍ଦ ହଉଥିବ ନ ହଉଥିବ। ତାପରେ ପାଖ ମାନେ ବାଟ ପାଖ ନୁହଁ, ବାଟ ବହୁତ। ଆଉ
ତାପରେ ଏ ବଡ ସୋରୁମ ନେବେ।
ହଁ, ଫେର ବଦଳ ଏମାନଙ୍କର ରୁଲ ଅଛି, 3 ଦିନ ଭିତରେ ରିଟର୍ନ କରିବ, 3 ଦିନ ନା 7 ଦିନ ଲେଖା ଅଛି।
ତାପରେ ଫେର ବଦଳ କଲେ କଣ ତମେ ବାଉଣ୍ଡ ଏଇଠୁ ନବା ପାଇଁକା, ଯଦି ବି ତମର ଆଉ କୋଉଟା ପସନ୍ଦ ବି ନ ଆସିଲା ସେଇ ଦୋକାନରୁ ନବ। ତେଣୁକରି ଦେଖିବା ଯଦି କେତେବେଳେ ସୁବିଧା ହେଲା ଅଟୋଟାକୁ ନେଇ ଆସିବା, ନଚେତ ସେ ଯଦି କିଣିବାକୁ ତ ଯିବେ ଯାହା ବି ହେଲେ ପଇସା ତାଙ୍କୁ ଦେଇଦେଲେ ସେ କିଣିବେ। ଆଉ ଆଇସାକୁ ପଇସା ଦେଇ, ତା ମାମାକୁ ପଇସା ଦେଇଦେଲେ ଡ୍ରେସ୍ ନେଇ ଆସିବ।
କଣ ଖାଲି ମୋରି ଉପରେ ରାଗି ଯାଉଛି।
ତାକୁ ଭୋକ କଲାଣି। ଗେଲୁ, ତୋ ଡ୍ରେସ୍ ତୋତେ ପସନ୍ଦ ଆସିଲା? ଗୁଡୁଲ ମନ ଖୁସି, ଏତେ ଦିନ ପରେ ଖୋଜୁଥିବା ଡ୍ରେସ୍ ପାଇଛି ନା।
ମୁଁ ମୋର ସେ ଡ୍ରେସ୍ କଥା ମନେ ନାହିଁ।
କିନ୍ତୁ ଦେଖିଲା ଆଜି ମିଳିଗଲା ନା।
ମିଳିଗଲା କଣ, ମୁଁ ନଜର ପକେଇଲି ବୋଲି।
ନା, ମୁଁ ଦେଖିଥିଲି, ମୁଁ ଭାବିଲି ଏଇଟା ଲେଡିଜ ଡ୍ରେସ୍।
ମୁଁ ବି ଦେଖିଥିଲି ଲେଡିଜ ମାନଙ୍କ ଭଳିଆ ଟିକେ।
ମୁଁ ବି ଲେଡିଜ ଭାବିଲି, ସେଥିପାଇଁ କହିଲିନି। ମୁଁ କହିଲି ଏମିତିଆ ଗୁଡୁଲୁ ଖୋଜୁଥିଲା, ମୁଁ କହିଲି ଏଇଟା ବୋଧେ ଲେଡିଜ ଟେ, ଇଏ ମତେ ଗାଳି କରିବ, ଦେଖ ଲେଡିଜ ଜିନିଷ ଜାଣିପାରୁନି। ମୁଁ ଏବେ ଆଉ କିଛି କହିଲିନି। ଏବେ କଣ ଘରେ ସବୁବେଳେ ରୁହା ହେଲା ନା, ଆଉ କିଛି ଜାଣିବାର ହିଁ ନାହିଁ।
ମୁଁ କିନ୍ତୁ ଦେଖିଲି ମାନେ ମୁଁ ତାକୁ ପଚାରିଲି, ମୁଁ କହିଲି ଏଇଟା କଣ ସେମିତିଆଟା ଦେଖାଗଲା ନା।
ପାଗ ବି ଚେଞ୍ଜ ହେଇଗଲାଣି, ପୁରା ମେଘୁଆ ମେଘୁଆ ହେଲାଣି, 5:30 ଟାଇମ୍ ହେଇଗଲାଣି।
ଏସି ବନ୍ଦ କରିଦେଲା ତାହେଲେ।
ନାଇଁ, ଏସି ଚାଲିଛି, ଚାଲିଛି, ଥଣ୍ଡା ଲାଗୁଛି। ଆମେ ଯାଇଥିଲୁ ପୁରା ମାର୍କେଟିଂ କରିକି ଆସିଲୁ, କିନ୍ତୁ ଖାଇଲୁ ଗୋବିନ୍ଦପୁରରେ, ଜାଣିଛ କାହିଁକି କହିଲ? ଭାଇ ମୁଁ କହିଲି ଆଉ କୋଉଠି ଖାଇବାନି, ସେଇଠି ଖାଇକି ଯିବା। ମୋର ଟିକେ ପିଆଜ ପକେଇ ଦିଅ, କଞ୍ଚା ପିଆଜ। ଗେଲୁ ଆମର ଏଠି ମଞ୍ଚୁରିଆନ ଖାଉଛି, ଗୁଡୁଲ କହିଲା ମୋମୋ ଖାଇବ, ସେ ତାର ମୋମୋ ଖାଉଛି। ଖା ଜଲ୍ଦି। ଆଜି ଆମ ପାରର ବାର୍ଥଡେ, ପାର ଆଜି ବାର୍ଥଡେରେ ଯାଇ ବୁଲିକି ଆଇଲାଣି।
ତୁ କେକ୍ ଖାଇଲୁଣି? ପଳେଇଲୁ?
ସାର୍ ହେଲା ଚକୋଲେଟ୍ ଯେମିତି ପାଇଛି ଦୌଡ଼ିଛି।
ଖାଇଛୁ?
ଗୋରେଖନାଥ ସବୁ ବୁଲିକି ଆସିଛି ଭାରି।
ହଁ, ଟିକେ ଟିକେ ଦେବୁ।
ବାର୍ଥଡେ ଗାର୍ଲର ଗାଲେ ଟିକେ ନ ଲଗେଇଲେ ଭଲ ଲାଗିବନି, ଗାଲ ଭଳିଆ ଲାଗିବନି।
କିଏ ଖାଇବନି?
ଭଲ ଟେଷ୍ଟ ଅଛି କେକ୍,
ଭଲ 170 ବନିଛି।
ଭଲ ହେଇଛି।
ବଳପଡ଼ା
ନାଇଁ, ଟେଷ୍ଟ ଭଲ ଅଛି, ନରମ ଅଛି, ଭଲ ଅଛି।
ଭଲ ମସ୍ତ। ଭେଜ କେକ୍ ବି ଆଣିଛି, ନନ ଭେଜ ଆଣିନି।
ମଙ୍ଗଳବାର ଆଜି କେହି ଖାଇବେନି ଆଉ।
ଖାଇବେନି।
ମୋବାଇଲ ଆସନା, ମୋବାଇଲ ଦେ ତମର।
ଶୋଇପଡ଼ିଛି ଆଜି ଦିନଟା ଯାକ ପିଲାଟା ମୋର ପୁରା ମାର୍କେଟିଂ କରି କରି ପୁରା ଇଏ ହେଇଯାଇଛି, ଶୋଇପଡ଼ିଛି। ପତିଆ ବି ତାଙ୍କର ଶୋଇଲେଣି, ଗୁଡୁଲ ବି ତାର ଶୋଇପଡ଼ିଲେଣି। ଆଜି ଆଉ ପାଠ ଫାଠ କିଛି କଲାନି, ଟାୟାର୍ଡ଼ ହେଇଗଲା, ଦିନ ଯାକ ବୁଲୁଥିଲା, ଶୋଇପଡ଼ିଲା। ଶୋଇବି, ନିଦ ଲାଗିଲାଣି। ମୁଁ ତ ଜାଣିଛୁ ଯୋଉଦିନ ଟାୟାର୍ଡ଼ ହୁଏ ମୋତେ ଟିକେ ଡେରି ନିଦ ଲାଗେ। ଆଉ ଏବେ ଟାଇମ୍ ଆସିକି 12ଟା ବାଜିଲାଣି। କ୍ରାଇମ୍ ପେଟ୍ରୋଲ ଦେଖୁଥିଲି, ଏବେ ମୋର ସବୁ କ୍ରାଇମ୍ ପେଟ୍ରୋଲର ଷ୍ଟୋରି ଗୁଡ଼ାକ ସରିଲା। ଆଉ ଏଇ ଡାଟା ଗୁଡ଼ାକ ସେମିତି ଅଛି, କାହିଁକିନା ଟିଭି ଯାହା ଲାଗିଥିଲା ମୋର ଏୟାରଟେଲରେ ସରିଯାଇଥିଲା 1.5 ଜିବି ଯାକ, ଆଉ ଜିଓର 2G ସେମିତି ଅଛି, କାହିଁକିନା ମୁଁ ତ ଯେଉଁ ବାହାର ଯାଇଥିଲି ସେଇଠି ଭିଡ଼ିଓ ପୋଷ୍ଟ କରିଦେଇଥିଲି 5Gରେ, ସେଥିପାଇଁ ଡାଟା ଗୁଡ଼ା ସବୁ ରହିଯାଇଛି। ଚାଲନ୍ତୁ ଯିବା ଶୋଇବା। ଯାହା ହଉ, ଆଗକୁ ବହୁତ ଭିଡ଼ ହେବ, ସାବିତ୍ରୀ ରଜ ଅଛି, ଆଉ ଫାଙ୍କା ସମୟରେ ହିଁ କିଣାକିଣି ସରିଗଲା। ଡ୍ରେସ୍ ଯେବେ ବି ହେଲେ ତ କିଣା ହେଇଥାନ୍ତା, ଗୋଟେ କାମ ଛିଡ଼ିଗଲା। ଆଉ ଗେଲୁର ସବୁ ଡ୍ରେସ୍ ବି ପଳେଇ ଆସିଲା, ବ୍ୟାଗ୍, ୱାଟର୍ ବୋତଲ, ଟିଫିନ୍, ଆଉ ଖାଲି ରହିଲା ତା'ର ସ୍କୁଲ ଡ୍ରେସ୍। ହ୍ୱାଇଟ୍ ଡ୍ରେସ୍ ଆସିବ, ହ୍ୱାଇଟ୍ ସୁ ସକ୍ସ ଆସିବ, ଆଉ ଗୋଟେ ପେୟାର ଡ୍ରେସ୍ ବି କରିବାକୁ ପଡ଼ିବ, ଯେଉଁଟା ମଣ୍ଡେ ଟୁ ଫ୍ରାଇଡ଼େ ପିନ୍ଧିକି ଯାଉଛି। ହଇରାଣ ନା, ଆଉ ଗୋଟେ ପେୟାର ନ କଲେ ଆଷାଢ଼ ମାସ ଦିନ ହେଲାଣି, ଶୁଖୁଥିବ ନ ଶୁଖୁଥିବ, ସ୍କୁଲ ଖୋଲିଲା ବେଳକୁ ତ ଅଲରେଡ଼ି ଆଷାଢ଼ ମାସ ହେଇଯାଇଥିବ, ସେତେବେଳକୁ ଆଉ ଗୋଟେ ପେୟାର ଡ୍ରେସ୍ ବି କରିବାକୁ ପଡ଼ିବ। ଚାଲନ୍ତୁ, ନିଦ ଲାଗିଲାଣି, ଶୋଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.